କିଛି ଜଣ ଏଥିରୁ କମେଣ୍ଟ କରିବେ ଯେ ମାନେ ବୋଧେ କିଏ ଘୃଣା କରୁଛି, ଷ୍ଟାଇଲ୍ ମାରୁଛି। ସେମିତି କିଛି ନୁହଁ। ହାତ ଏଇ ଯେଉଁ ହାତ ଗୋବର ବହୁତ ଗନ୍ଧାଏ ନା ବୋଉ? ସେ ଯେ
ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି। ମୁଁ ଏବେ ଆଚାର ଖାଇବି, ବୋଉ ହେଲା ପାନ ଖାଉଛନ୍ତି, ତ ତାଙ୍କର ରିଆକ୍ସନ୍ଟା କ'ଣ ରହିବ ଦେଖିବା। ଠିକ୍ ଅଛି, ଇଏ ହେଲା ଆଚାର ଡବା। ଇଏ ଆଚାର, ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି। ବୋଉ ଅନେଇଲ, ଅନା ଅନଉନ। ହୁଁ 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 ବୋଉ। କିଛି ହେଲାନି? ହଁ, କିଛି ହେଲାନି? ହଁ, ଆ ଖୁଡ଼ି, ତମେ ଆସିଲ। ବୋଉ, ମତେ ଅନେଇଲ, ମତେ ଅନାଅ, ମତେ ଅନାଅ ଟିକେ, ଅନେଇଲ। କିଛି ତ ହଉନି ତାଙ୍କର। ହେଲେ ପାନ ଚୋବଉଛନ୍ତି। ମୁଁ ପା ଖାଉଛି ଖଟା, କାହିଁ ତ କିଛି ହେଲାନି। ମିଛ କଥା ସବୁ ମତେ କହିଛନ୍ତି ସେ। ଆମ୍ବୁଲ କାହିଁ ତାଙ୍କର କିଛି ହଉନି। ମୁଁ କହୁଛି, କହିଲେ ମତେ, କହିଲେ ତୁ ଖଟା ଖାଇବୁ ଦେଖୁ, ତାର କଣ ହବ। ମୁଁ ଆସି ତାଙ୍କୁ ଦେଖେଇକି ଖଟା ଖାଉଛି, କିଛି ହଉନି। ମତେ ମିଛ କଥା ଗୁଡ଼ା କହୁଛନ୍ତି ଖାଲି। ମୋ ଖୁଡ଼ି ଶାଶୁ କହିଲେ କି ଯେତେବେଳେ ଯୋଉ କିଏ ପାନ ଖାଉଥିବ, ତୁ ତା ଆଗରେ ଖଟା ଖାଇଦେଲେ ତାଙ୍କ ପାନଟା ପାଣି ଫାଟିଯାଏ। ମୁଁ ଖଟା ବୋଉଙ୍କ ଆଗରେ ଦେଖେଇ ଦେଇକି ଖାଉଛି, ତାଙ୍କର କିଛି ହଉନି।
ଦେଢ଼ ବଡ଼ ଲୁଗା ଲାଗି ଛାଡ଼ିବ। ଏଗୁଡ଼ା ସବୁ ଫୋପାଡ଼ିବା ପ୍ଲାନିଂରେ ଅଛି। ସେ ଖସରା ଶାଢ଼ୀ ରଖୁ। କୁଆଡ଼େ ଗଲା ସେ? ମୁଁ ବସିପାରୁନି, ଏମିତି ହେଇକି ବସି। ତ କିଛି ଜଣ ଏଥିରୁ କମେଣ୍ଟ କରିବେ ଯେ ମାନେ ବୋଧେ କିଏ ଘୃଣା କରୁଛି, ଷ୍ଟାଇଲ୍ ମାରୁଛି। ସେମିତି କିଛି ନୁହଁ। ହାତ ଏଇ ଯେଉଁ ହାତ ଗୋବର ବହୁତ ଗନ୍ଧାଏ ନା ବୋଉ? ସେ ଯେ ଗ୍ୟାସ୍ ହେବ ଯେ ମାନେ ହାତରୁ ଯେତେ ସାବୁନ ଯାହା ମାରିଲେ ବି ସେ ଛାଡ଼େ ନା। ମୁଁ ଯେତେବେଳେ ବି ଘଷିପାରେ, ମୁଁ ସେମିତି କରିକି ପାରେ। ଆରଥର ବି ଆମେ ନଣନ୍ଦ ଭାଉଜ ପାରିଥିଲୁ, ସେମିତି ମୁଁ ବାନ୍ଧି ଦେଇଥିଲି, ବାନ୍ଧି ଦେଇକି କରିଥିଲୁ। ଆଉ ଗୋଟେ କଥା ହେଲା, ଖାତ ଗୋବର ବହୁତ ଥଣ୍ଡା। ସିଏ ପୁରା ଏମିତିଆ ଥଣ୍ଡା ଧରିବ ଯେ ଖାଲି ଗୋଡ଼ ହାତ ବାଡ଼େଇ ଖେଞ୍ଚେଇ ହେବ, ଖାଲି ଗଡ଼ିବ ଖାଲି ଯେଉଁଦିନ ଘଷି ପାରିଦେଇଥିବ। ଦଉଛି ରୁହ।
କେତେ ବସି ଖାଇଲା? ଅଣ୍ଡା, 2 ଅଣ୍ଡା, 3 ଅଣ୍ଡା, 4 ଅଣ୍ଡା, 5 ଅଣ୍ଡା, 6 ଖଣ୍ଡ ଖଣ୍ଡେ ବସି ଖାଇଲା।
ବାପା ଆସିନାହାନ୍ତି ସେତେବେଳେ ବିଲୁ?
ଏ କୁଟା ଇଏ କରୁଛି ଆଉ।
ଜାଳୁଛନ୍ତି।
ଶୁଖିବା ଥାଉ ନା।
ପାରି ଦଉନ, କ'ଣ ଯିବା ଆସିବା କ'ଣ ଗାଡ଼ି ଯାଉଛି? ଏଇଟା ହେଲା ପ୍ରୋବ୍ଲେମ୍। ବାନ୍ଧିଦେଲେ ଭଲସେ ବାହାରିବ। ମୁଁ ଏମିତି ବସିଲା ବେଳକୁ ମୋ ଗୋଡ଼ ଗୁଡ଼ା କ'ଣ ହେଇଯାଉଛି। କ'ଣ ଖାଉଛ?
ଭାତ।
ଆଉ ବାପା ସେପଟୁ ମାଛ ଠେଲି ଦେଲେନି, ଭର୍ତ୍ତା ଠେଲି ଦେଲେନି। ପଖାଳ ଖାଇଲ ସେଥିପାଇଁ। ଆଉ ବୋଉଙ୍କର ହେଇ ଆସିଗଲା।
ମାଛ ଟିକେ ଖା।
ନା, ମୋର ଦରକାର ନାହିଁ ସେଇଟା, ତମେ ଖାଅ, ମୁଁ ଏଗୁଡ଼ା ଖାଇବି। ସେଇ ଯେଉଁ ଭର୍ତ୍ତା ଦେଲ, ବାପାଙ୍କୁ ଭର୍ତ୍ତା ଦେଲ। ବାପା ଭର୍ତ୍ତା ଦେଲେ। ମୋର ହେଲା ଏପଟେ ଗରମ, ବୋଉଙ୍କର ପଖାଳ ଭାତ, ଆଉ ମୋର ଏଠି ହେଲା ଅଛି ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା, ମିକ୍ସଚର, ଆଚାର, ଲଙ୍କା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଡୁଡୁ ନାହିଁ, ଯାଇଛି ସାଲେପୁର।
ଏଇ ଗୋଟେ ଲଙ୍କା, ସେ ଲଙ୍କାଟା ରଖିଦେ।
ଥାଉ, ସେଟା ଅଇଁଠା ହେଇସାରିଲାଣି।
ଏଇଟା ନଉନୁ।
ନାଇଁ, ଅଇଁଠା ହେଇସାରିଲାଣି, ରଖ, ଖାଇଦେବା ଦୁଇଟା ଯୋଉ।
ହଁ, ଖା।
ହଁ, ଅସୁବିଧା କ'ଣ ହେଲା? ଏଁ, ଏଇ ଅନେଇଲୁ ଡୁଡୁ, ଡୁଡୁ, କ'ଣ ହେଇଛି? ତାଙ୍କୁ କାହିଁ ଡାକୁଛ ଖାଲି ଖାଲି? ଆଁ, ତମେ କ'ଣ ବୁଝି ସୁଝି ପାରୁନା ସେ ଶୋଇକି ଉଠିଛି ବୋଲି? ହଁ, ତମେ କ'ଣ ଜାଣିପାରୁନା ସେ ଶୋଇକି ଉଠିଛି?
କ'ଣ ବେ?
ହେଇ, ପୁଣି ତା ମୋବାଇଲ ଦେଖିଲା। ତମେ କ'ଣ ବୁଝିପାରୁନା ସାନ ଶାଶୁ ଶୋଇକି ଉଠିଛନ୍ତି ବୋଲି? ତମେ କାହିଁ ତାଙ୍କ ସହିତ ଗୁଞ୍ଜି ଗାଞ୍ଜି ହଉଛ? ହଁ, ଏଇନା ସିଏ କାନ୍ଦିବେ, ସୁଡ଼ୁ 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 ହଉଛନ୍ତି।
ପଛରେ କ'ଣ?
କ'ଣ ହେଲା କି? କାନ୍ଦିଲୁ କାହିଁ? ଏପଟେ ଅନେଇଲୁ ଟିକେ, ଅନେଇଲୁ ଟିକେ ମତେ, ମତେ ଟିକେ ଅନେଇଲୁ। ଅନେଇକି କହ, ଏପଟେ କ'ଣ ହେଲା? ଡାକୁଛନ୍ତି।
କେତେବେଳେ ମୁଁ ଡାକିଲି ତାକୁ?
ହାଁ, ତମକୁ ସେ କହିଛି ଏଠି ଦାଢ଼ରେ ବସ ଜଗିକି ବୋଲି?
ମା, କେଡ଼େ ବଡ଼ ଯିବ ଲୋ ବାପା। ହୁଁ।
ତମେ କାହିଁ ତା ସହିତ ଗୁଞ୍ଜି ଗାଞ୍ଜି ହେଇକି ଦେଖୁଛ? ହଁ ଡୁଡୁ, ଡୁଡୁ, ଅନେଇଲ ଟିକେ ଏପଟେ, ଅନେଇଲ ଟିକେ ମୋତେ, ମୋତେ ଟିକେ ଅନେଇଲ।